ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ପର୍ଦ୍ଦା ଫ୍ଲାସ ନ୍ୟୁଜ, ସମାଲୋଚନାମୂଳକ ନିରପେକ୍ଷ ନ୍ୟୁଜ। ସତ୍ୟ ଘଟଣା ଉପରେ ନ୍ୟୁଜ ପରିବେଷଣ କରିବାରେ କେହି ରୋକ ଲଗେଇ ପାରିବେ ନାହିଁ। ଯାହା ସତ୍ୟ ଘଟଣା, ତାହା ନିଶ୍ଚିତ ରୂପରେ ନ୍ୟୁଜ ପରିବେଷଣ ହେବ। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡା ଗ୍ରାମର ମେଡିକାଲର ଦୃଶ୍ୟ। ବାଲିଗୁଡା ମେଡିକାଲଟି ଆଖପାଖର ଶ୍ରେଷ୍ଠ ଚିକିତ୍ସାଳୟ, କିନ୍ତୁ କରୋନା ମହାମାରୀ ସମୟରେ ମେଡିକାଲର ଟାଙ୍କିରେ ପାଣି ନାହିଁ। ଦେଖନ୍ତୁ, ପାଣି ପାଇଁ ରୋଗୀମାନେ କି ପ୍ରକାର ହନ୍ତସନ୍ତ ହେଉଛନ୍ତି। କରୋନା ମହାମାରୀ ଜୀବାଣୁ ପାଖରୁ ମୁକ୍ତି ପାଇବା ପାଇଁ ପାଣି ଟ୍ୟାପ୍ ପାଖରେ ସାବୁନ ଅଛି, ହେଲେ ପାଣି ଆସୁନାହିଁ। ଏଣେ ବାଲିଗୁଡା ମେଡିକାଲର ଆମ୍ବୁଲାନ୍ସ ପ୍ରତ୍ୟେକ ମାସରେ ବହୁତ ଦିନ ଖରାପ ଥାଉଛି। କୋଉ ଦିନ 108 ଆମ୍ବୁଲାନ୍ସର ଡାଇନାମା ଖରାପ ଥାଉଛି ତ କୋଉ ଦିନ ଚକ ଖରାପ ଥାଉଛି। ଏଥିରୁ ଆପଣମାନେ ଅନୁଧ୍ୟାନ କରନ୍ତୁ, ରୋଗୀ କିପରି ସେବା ପାଉଥିବେ। ଏଣେ ପର୍ଦ୍ଦା ଫ୍ଲାସ ନ୍ୟୁଜ ରିପୋର୍ଟରକୁ ରୋଗୀମାନେ କହିଲା ପରେ ମେଡିକାଲ ଏରିଆରେ କଣ ଚାଲିଛି ବୋଲି ଅନୁଧ୍ୟାନ କରିବା ପାଇଁ ଯାଇଥିଲେ।
କଣ ହେଲା ଭାଇ?
ପାଣି ଦେଖୁଛି ଭାଇ, ଟିକେ ପିଇବା ବୋଲି ଖରା ଦିନଟା।
କଣ ପାଣି ବାହାରୁନି ନା କଣ?
ନାଇଁ ତ, କାହିଁ କିଛି ବାହାରୁନି।
କୋଉଠି ହେଲେ ବାହାରୁନି?
ନାଇଁ, ସାବୁନ ଗୋଟେ ଥୁଆ ହେଇଛି ଏଠି ହାତ ଧୋଇବେ ବୋଲିକିରି। ପାଣି ଫାଣି ବାହାରୁନି କିଛି। ମଣିଷ ମରିଯିବ ନାହିଁ ଶୋଷରେ। ଏଠି ଆମ ପେସେଣ୍ଟ ଗୋଟେ ଆଣିଲୁ ଯେ ହାତ ଧୋଇବା ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ।
କେହି ଜଣେ ମେଡିକାଲ କର୍ମଚାରୀ ଆମ ପ୍ରତିନିଧିକୁ ପାଣି ସମସ୍ୟା ବିଷୟରେ ଫଟୋ ଉଠେଇଲା ବେଳେ କିଛି ପ୍ରତିବାଦ କରିବାର ଜଣାପଡ଼ିଛି। କିନ୍ତୁ ଏସବୁ ପ୍ରତିବାଦକୁ ପର୍ଦ୍ଦା ଫ୍ଲାସ ନ୍ୟୁଜ ବିଲକୁଲ ଭୟ କରୁନି କି ଭୟ କରିବାର ପ୍ରଶ୍ନ ହିଁ ଉଠୁନି। ପୁଣି ସେହି ବ୍ୟକ୍ତି ଜଣକ କହିଛନ୍ତି, ଖରା ଦିନରେ ପାଣି ସରିବ, ଏପରି ଅସୁବିଧା ହେବ ଏକା ବୋଲି କହିଛନ୍ତି। ପାଣି ଅସୁବିଧା କଥା ସମସ୍ତ ଉପର ଅଧିକାରୀମାନଙ୍କୁ ଜଣେଇଛି ବୋଲି କହିଛନ୍ତି ଏହି କର୍ମଚାରୀ ଜଣକ ଏବଂ ଏହା ମଧ୍ୟ କହିଛନ୍ତି ଯେ ସମସ୍ତଙ୍କୁ ଜଣେଇଛି, ସମସ୍ତେ ଖାମଖିଆଲ କରୁଛନ୍ତି। ନଜର ଦିଅନ୍ତୁ ଏହି ଦୃଶ୍ୟ ଉପରେ।
କଣ ହେଲା? ପାଣି କୋଉଠି ହେଲେ ବି ନାହିଁ କଣ?
କୋଉଠି ପାଣି ନାହିଁ?
କଣ ସବୁ କମ୍ପ୍ଲେନ କରୁଛନ୍ତି କଣ?
ସେଟା କୋଉଠି କମ୍ପ୍ଲେନ୍ ନାହିଁ ବୋଲେ କଣ ଖରା ଦିନଟା ପାଣି ସରିବନି?
ପାଣି ସରିବ ବୋଲେ ଆଉ ଥରେ ଫୁଲ କରାହଉନି କଣ ପାଇଁ?
ଫୁଲ କର ପାଇଁ କରାହଉନି। ଦେଖୁଛ ନା ଏଇଟା କଣ ହେଇଥିଲା?
କଣ ହେଇଛି କି?
କଣ ହେଇଛି କି ଦେଖୁନ କେବେ ବର୍ତ୍ତମାନ।
ଏଇଟା ଭାଙ୍ଗିଛି ବୋଲି ଜାଣିଛ ନା ନାଇଁ ତମର?
ଜାଣିନାହାନ୍ତି କି?
ଜାଣିଛନ୍ତି? କିଏ ଜାଣିଛି?
କିଏ ଜାଣିନାହାନ୍ତି? ବିପିଓ ମ୍ୟାଡାମ, ତାପରେ ବାଡା କିଏ ଜାଣିନାହାନ୍ତି?
ଜାଣିଛନ୍ତି?
କହିଛି ନା ରବିକୁ କହୁନ।
କହିଲା ପରେ ମଧ୍ୟ ସେମାନେ କଣ ବୋଲି କହୁଛନ୍ତି?
କଣ ବୋଲି କହୁଛନ୍ତି?
ନାଇଁ, କହିଲା ପରେ କରିବା ବୋଲି କହୁଛନ୍ତି ନା କରିବାନି ବୋଲି କହୁଛନ୍ତି?
ଆରେ ବର୍ତ୍ତମାନ ମୁଁ ଆଇଲି, ଫୋନ କଲେ, ହଉ ମ୍ୟାଡାମ ମୁଁ ଯାଉଛି, ବର୍ତ୍ତମାନ ତିଆରି କରିବି।
ଓହୋ।
ତାପରେ ପାଣି ଛାଡ଼ିବି।
ସେଥିପାଇଁ ବୋଲି ଏଇଟା ହେଇପାରୁନି ତାହେଲେ?
ହଁ, ନାଇଁ, ଏବେ ସାଙ୍ଗେ ସାଙ୍ଗେ ଭିଡ଼ି ଦେଲେ ପାଣି ଉଠେଇବା ପଡ଼ିବ। କୋଉଠି ପାଣି ଆସୁନି?
କୋଉଠି ସବୁ ଯାକ ଟାଙ୍କି ଖାଲି ପଡୁଛି, ସେଇଠି କୋଉଠି ହେଲେ ପାଣି? ଆମର ରୋଷେଇ ଘରେ ପାଣି ନାହିଁ।
ରୋଷେଇ ଘରେ ପାଣି ବନ୍ଦ କରାହେଇଛି।
କଣ ପାଇଁ ବନ୍ଦ କରାହେଇଛି?
କଣ ପାଇଁ ଭିତରେ ମାନେ ସେ ଯୋଉ ଟ୍ୟାପ୍ ଯାକ ଭଙ୍ଗା ହେଲା ସେତେବେଳେ।
ସେତେବେଳେ ଏଇ ଯାକ ଜାଣିଛ ନା ନାଇଁ? ତମର ବାଡା ବିପିଓ ସବୁ ଜାଣିଛ ନା?
ସେମାନେ ଜାଣିନାହାନ୍ତି?
ଜାଣିଛନ୍ତି?
ପଚାରିଲେ କଣ ହବ? ତାଙ୍କୁ କହୁନ ସେ କଣ ପାଇଁ ବନ୍ଦ ହେଇଗଲା ବୋଲିକରି।
ସମସ୍ତେ ଜାଣିକି ମଧ୍ୟ କିଛି କାମ କରିବାକୁ ରାଜି ନାହିଁ।
ବାଲିଗୁଡା ସମୀର ସାହୁଙ୍କ ସହ ସ୍ନେହାଶିଷ ନାୟକଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ ନ୍ୟୁଜ।
ଜାଣୁଛୁ ସେ କଥାଟା, ମତେ